ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଇଁ ଅଛେ ଆମର୍ ଗାଁରେ। ଆଉ ଏଇଟା ହେଉଛି ମୋର ମିଶନ ଥାଇଲାଣ୍ଡର 5 ନମ୍ବର ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ମାନେ ଥାଇଲାଣ୍ଡ ଯିବା ଲାଗି ମୁଁ ଟିକେଟ୍ ବୁକିଂ ଫାଇନାଲି କରବି ଆଉ କେଉଁ ଆପ୍ରେ ମୁଁ କରୁଛେ ଟିକେଟ୍ ବୁକିଂ, ସେଇ ଆପ୍ ମାନଙ୍କ ବିଷୟରେ ବତେଇବି। ଭିସା କେମିତି ଆପ୍ଲାଏ ହେବ ଆଉ ଆମର ହଷ୍ଟେଲ କେମିତି ବୁକ୍ ହେବ। ହଷ୍ଟେଲ କହିଲେ ଗୋଟେ ରୁମ୍ରେ ଯେମିତି 10-12 ଜଣ ମାନେ ଲୋକ ଥାଆନ୍ତି, ରୁହନ୍ତି, ତାକୁ ହଷ୍ଟେଲ କୁହାଯାଏ। ଡର୍ମିଟାରୀ ରୁଷିଆନ୍, ଜାପାନ, ଥାଇଲାଣ୍ଡ, ଇଂଲଣ୍ଡ ଏମିତି ସବୁ ଥାଆନ୍ତି, ତାକୁ ହଷ୍ଟେଲ କୁହାଯାଏ। ଆଉ ସେଇଟା କେମିତି ବୁକିଂ ହେବ ସେଇଟା ବତେଇବି। ଯିବା ଆଇବା କେତେ ଟଙ୍କା ପଡ଼ୁଛି ଆଉ ସେଠି ଖାଇବା ଖର୍ଚ୍ଚ କ'ଣ କ'ଣ ରହୁଛି, ସେସବୁ ମୋର ପୁରା ମୁଁ ହିସାବ କରିଛେ। ପୁରା କାଗଜ ଧରି ସବୁ ବୁଲୁଛେ ପୁରାପୁରି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁଟା। ସେଇଠି ପୁରା ମଶାଣିଟା ଅଛି। ସେଇଠି ପାଖାପାଖି ମାନେ ଆଜିକୁ ମୁଁ ଛୁଆ ବେଳୁ ଦେଖୁଛେ, ପାଖାପାଖି 10,000 ଲୋକ ସେଇଠି ସମଥିଙ୍ଗ ପୋଡ଼ି ସାରିଲେଣି। ମଣିଷ ଯେତେ ବଡ଼ ହେଲେ ବି ମଣିଷର ଜନ୍ମ ମୃତ୍ୟୁ ସବୁ ଗାଁରେ ସବୁ ହୁଏ। ଆଉ ଏଇଟା ଆମର ଗାଁର ମନ୍ଦିରଟା। ଏଇଟା ମନ୍ଦିରଟା ରାସ୍ତା ଉପରେ ଅଛି ପୁରାପୁରି, ମାନେ ଆମର ଗାଁ ପାଖେ ମନ୍ଦିରଟା ଅଛି। ମୁଁ ଏଇଟା ଗାଁ ବୋଲଛେ। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ମୁଁ ଏଇଟା ଆମର ହେଉଛି 4 ନମ୍ବର କଣ୍ଟ୍ରି ହେବ। ପ୍ରଥମ ଥିଲା ଆମର ନେପାଳ, ଯାଇଥିଲି ଟ୍ରେନରେ। ଦ୍ୱିତୀୟ ଥିଲା ଶ୍ରୀଲଙ୍କା, ଯାଇଥିଲି ଫ୍ଲାଇଟ୍ରେ। ତୃତୀୟ ଥିଲା ଭୁଟାନ, ଯାଇଥିଲି ଟ୍ରେନରେ। ଆଉ 4 ନମ୍ବର ହେବ ଆମର ଥାଇଲାଣ୍ଡ, ଯିବି ଫ୍ଲାଇଟ୍ରେ। ହୋ, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ମୁଁ ଯାଇଥିଲି ଶ୍ରୀଲଙ୍କାକୁ, ସେତେବେଳେ ମୋର ଫ୍ଲାଇଟ୍ ଖର୍ଚ୍ଚ ହୋଇଥିଲା ପାଖାପାଖି 16,000 ସମଥିଙ୍ଗ ଖର୍ଚ୍ଚ ହୋଇଥିଲା। ସେଇ ପାଖାପାଖି 16 ନାଇଁ, 15,000 ସମଥିଙ୍ଗ ଖର୍ଚ୍ଚ ହୋଇଥିଲା। ଆଉ ବହୁତ ବଢ଼ିଆ ଲାଗିଲା ଫ୍ଲାଇଟ୍ରେ ଫାଷ୍ଟ ବସର ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ଆଉ ମୁଁ ସେଇ ଟାଇମ୍ରେ ଆମର ଅଛି କନଫର୍ମ ଟିକେଟ୍ ଆପ୍, ଯେଉଁଠି ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି, ଏକ୍ସିଗୋ, ତାର ସାଙ୍ଗେ ପାର୍ଟନରସିପ୍ କରିଛି। ସେଇ ଏକ୍ସିଗୋ ଆପ୍ରେ ମୁଇଁ ଆମର ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲି। ଆଉ ତାଙ୍କର କଷ୍ଟମର୍ ସର୍ଭିସଟା ବହୁତ ଭଲ, ମାନେ କିଛି ହେଲେ ବି ସେମାନେ ଫୋନ୍ କରନ୍ତି, ମେସେଜ୍ କରିଦିଅନ୍ତି। ତାଙ୍କ କଷ୍ଟମର୍ ସର୍ଭିସଟା ମାନେ ବହୁତ ଭଲ। ଆଉ ମୁଇଁ ଏକ୍ସିଗୋ ଆପ୍ରେ ଟିକେଟ୍ ବୁକ୍ କରିଛେଁ, ପେଟିଏମ୍ରେ ଟିକେଟ୍ ବୁକ୍ କରିଛେଁ। ଆଉ ଟିକେଟ୍ ହୁଏ, ମେକ୍ ମାଇ ଟ୍ରିପ୍ରେ ଟିକେଟ୍ ବୁକ୍ ହୁଏ, ଆମାଜନରେ ଟିକେଟ୍ ବୁକ୍ ହୁଏ, ଫ୍ଲିପକାର୍ଟରେ ଟିକେଟ୍ ବୁକ୍ ହେବ। ତାପରେ ହେଇଗଲା ଆମର ଯାତ୍ରା.କମ୍ରେ ଟିକେଟ୍ ବୁକ୍ ହେଇଯିବ, ଗୋ ଆଇ ବି ଗୋ, ସେଠି ଆମର ଟିକେଟ୍ ବୁକିଂ ହେଇଯିବ। ଏମିତି ସବୁ ବିଭିନ୍ନ ସବୁ ଆପ୍ ଅଛି। ଆଉ ସବୁଠୁ ସମସ୍ତେ କହନ୍ତି କି ଗୋଟେ ସ୍କାଏ ସ୍କାନର୍ ଅଛି ବୋଲି। ସେ ସ୍କାଏ ସ୍କାନର୍କୁ ଯିବ, ସର୍ଚ୍ଚ କରିବ, ସେଠି ବିଭିନ୍ନ ସବୁ ରେଟ୍ ଦେଖେଇଦେବ। ଆଉ ସେଇଠୁ ଆମେ ବୁକ୍ କରିବା ସବୁ କୁହନ୍ତି, ଯାହାର ଯେମିତି ଇଚ୍ଛା। କିନ୍ତୁ ଆପଣମାନଙ୍କୁ ଯେଉଁଠି ଭଲ ସେଠି ଟିକେଟ୍ ବୁକ୍ କରନ୍ତୁ। ଏଇଟା ହେଉଛି ପାହାଡ଼ ଉପରଟା। ଆଉ ଫ୍ଲାଇଟ୍ରେ ବସିଲା ବେଳେ ପାହାଡ଼ଟା ବହୁତ ଛୋଟିଆ ଦେଖାଯାଏ, ପୁରା ଚିଉଁ ଚିଉଁ ପାହାଡ଼। ସେ ସ୍କାଏ ସ୍କାନର୍ଟା ହେଉଛି ସବୁ ଆପ୍ର ମାନେ ମେଳ ଦେଖେଇବ। ଯେମିତି ଗୁଗୁଲ୍ ଥାଇ ଆମର ଦେଖାଏ ସବୁ ଆପ୍ର ମାନେ ମ୍ୟାଚିଂଟା, କେଉଁ କେଉଁ ଟାଇମ୍ରେ କେତେ ଯାଉଛି, ସେଟା ଏକାଥରେ ଦେଖାଇଦେବ, ରେଟ୍ ବି ଦେଖାଇଦେବ। ଆଉ ଯେଉଁଟା ପସନ୍ଦ ଲାଗିବ ଆପଣମାନେ ସେଇଠିକୁ ଯିବେ ବୁକ୍ କରିବା ପାଇଁ। ଆଉ ବୁକ୍ଟା ବହୁତ ସିମ୍ପଲ୍, ଯେମିତି ଆମର ବୁକ୍ ହୁଏ ସେ ନର୍ମାଲ୍ ବୁକ୍ ହୁଏ। ମୁଇଁ ବତେଇଦେବି କେମିତି ବୁକ୍ ହୁଏ ଯେ ନେକ୍ସଟ ଭିଡ଼ିଓରେ ଗୋଟେ। ଆଉ ଦେଖନ୍ତୁ, ଆମର ଗାଁଟା ପୁରା ପାହାଡ଼ ଉପରେ ମୁଁ ବର୍ତ୍ତମାନ ଅଛି। ଏଇଟା ପୁରା ପାହାଡ଼ଟା। ଏବେ ମୋ ଲିଷ୍ଟରେ ଅଛି fare of the ticket booking। Fare of the ticket booking କହିଲେ ମାନେ ଆମର ରେଟ୍ କେତେ ଯିବା ଆସିବା। ଦେଖନ୍ତୁ, ଏଇଟା ବିଭିନ୍ନ ଆମର ଫ୍ଲାଇଟ୍ ହିସାବରେ ରେଟ୍ ସବୁ ହୁଏ। ଥାଇଲାଣ୍ଡ ଯିବା ପାଇଁ ବିଭିନ୍ନ ପ୍ରକାର ସବୁ ଫ୍ଲାଇଟ୍ ଦେଖାଉଛି। ଗୋଟେ ଏୟାର ଭୁଟାନ ହେଇଗଲା, ଏୟାର ଏସିଆ ହେଇଗଲା, ଆଉ ଗୋଟେ ଥାଇ ଏୟାର ନା କ'ଣ ଅଛି, ଗୋଟେ ଇଣ୍ଡିଗୋ ଅଛି, ଆମର ଏୟାର ଇଣ୍ଡିଆ ଅଛି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଛି। ଏମିତି ବହୁତ ପ୍ରକାର ସବୁ ଫ୍ଲାଇଟ୍ ଅଛି। ଦେଖମା, ସବୁ ଫ୍ଲାଇଟ୍ରେ ବସି ଦେଖମା କେନ୍ତା ଲାଗୁଛି। ଆଉ ମୁଇଁ ଲେଖିଛେ ଟିକେଟ୍ ବୁକିଂର। ଟିକେଟ୍ ବୁକିଂଟା ଆପ୍ରୋକ୍ସିମେଟଲି ଆମର 18,000 19,000 ଟଙ୍କା ପଡ଼ୁଛି, ସେଇ ପାଖାପାଖି ସବୁ ପଡ଼ୁଛି। ଆଉ ଏଠି କହନ୍ତି କି ମାନେ ରାତି ଟାଇମ୍ରେ ଯଦି ଯିବ ହେଲେ କମ୍ ରେଟ୍ ପଡ଼େ ବୋଲି କହୁଛନ୍ତି। କିନ୍ତୁ ରାତି ଟାଇମ୍ରେ ଯିବା, ଦେଖିବା କ'ଣ ହେଉଛି। ଶ୍ରୀଲଙ୍କାକୁ ଯାଇଥିଲି ରାତି ଟାଇମ୍ରେ, ଫସିଲି ଏଇଠି। 5,000 ଟଙ୍କା ଖାପିଲେ ସେମାନେ ମୋଠୁ, ମାନେ ଲାଞ୍ଚ ନେଇଗଲେ, ଯାହାକି ବହୁତ ଅସୁବିଧା ପାଇଲି। କିନ୍ତୁ ଏଇ ଟାଇମ୍ ଦେଖିବା, ଡେ ଟାଇମ୍ ଯିବା। ଆଉ ବ୍ୟାଙ୍କକ୍ ଏୟାରପୋର୍ଟଟା ହେଉଛି ବହୁତ ବିଜି ଏୟାରପୋର୍ଟ ବୋଲି କୁହନ୍ତି। ତ ରାତି ଦିନ ଯେତେବେଳେ ଗଲେ ବି ଅସୁବିଧା ନାହିଁ ବୋଲି ମୁଁ ଯାହା ଭାବୁଛେଁ। ଦେଖାଯାଉ କ'ଣ ହେଉଛି। ଏଇ ପାହାଡ଼ର ହାଇଟ୍ଟା ବହୁତ ଉଚ୍ଚା ଅଛି, ପାଖାପାଖି 300 ମିଟର ସମଥିଙ୍ଗ ଉଚ୍ଚା ଅଛି। ଆଉ ଗାଡ଼ି ଗୁଡ଼ା ସେଇ ତଳେ ଯାଉଛି ପୁରାପୁରି ଏ ଟାଙ୍କି ଉପରେ କିରି। ଆଉ ପାହାଡ଼ଟା ଆହୁରି ଆଗରେ ଅଛି। ସେପଟେ ଗୋଟେ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଲାଗେ ମନ୍ଦିରଟା। ଏଥର ଶିବରାତ୍ରିରେ ଏଇଠି ଭଲ ଭିଡ଼ ହେଇଥିଲେ ଲୋକମାନେ। ଆଉ ଦେଖୁନ୍, ଏଇଟା ହେଉଛି ମୋ ଲିଷ୍ଟ ଲେଖା ହେଇଛି mission Thailand ticket booking intro, app ମାନେ କେଉଁ କେଉଁ ଆପ୍ ୟୁଜ୍ କରୁଛେ, ଫେୟାର କ'ଣ ରହିବ, ଭିଜା ଆପ୍ଲାଏ କ'ଣ ରହିବ, ଆଉ ଆମର ହୋଟେଲ ବୁକିଂ ରହିବ, ଆଉ total cost of Thailand trip, hotel booking apps and cost, ଆଉ ହେଉଛି experience of the world journey, ଏମିତି ସବୁ ରହିଛି। ଆପ୍ସ କ'ଣ କ'ଣ ୟୁଜ୍ ହେବ, ଏସବୁ ଦିଆହେଇଛି। ଦେଖନ୍ତୁ, ବେଷ୍ଟ ଫେୟାର, ଟ୍ୟାକ୍ସ କ'ଣ ରହୁଛି, ଏସବୁ ଲେଖିଛି ମୁଇଁ। ଆଉ ଏଇସବୁ ହେଉଛି ଆମର ମିଶନ ଥାଇଲାଣ୍ଡର ମୋର ପର୍ଚିଟା, ଏଇଟା କାଗଜଟା, କେତେ ଟଙ୍କା କ'ଣ ପଡ଼ୁଛି ସବୁ ଲେଖିଛି ମୁଇଁ ଏଠା।
ଦେଖନ୍ତୁ, ଏଇଗୁଡ଼ା ହେଉଛି କିଛି ଆମର ମେନ୍ ମେନ୍ ଆପ୍, ଯେଉଁଟାକି ଆମର ମାନେ ବୁକିଂ ଫୁକିଂରେ କାମ ଦିଏ। ଏଟା ହେଉଛି ଆମର କନଫର୍ମ ଟିକେଟ୍। ଏଠି ଆମେ ଚାହିଁଲେ ଟ୍ରେନ୍ ଆଉ ମାନେ ଫ୍ଲାଇଟ୍ ବୁକ୍ କରିପାରବା। ଆଉ ଏଟା ହେଉଛି ଆମର ଏଠି ଫ୍ଲାଇଟ୍ ବି ବୁକ୍ ହେବ, ଟ୍ରେନ୍ ବି ବୁକ୍ ହେବ, ଆଉ ହୋଟେଲ୍ ବି ବୁକ୍ ହେବ। ଆଉ ଏଇ ଯେଉଁ booking.com ଅଛି, ଏଇଟା ହେଉଛି ସ୍ପେଶାଲି ଆମର ହଷ୍ଟେଲ୍ ବୁକିଂ ପାଇଁ। ଏଠି ବହୁତ ବଢ଼ିଆ ବୁକିଂ ହୁଏ। ମୁଁ ଶ୍ରୀଲଙ୍କାରେ ଏଇ booking.comରେ ମୁଇଁ ସବୁ ବୁକ୍ କରିଥିଲି। ଆଉ ଏଇଟା ହେଉଛି ଆମର IRCTC, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେନ୍, ଏଠି ବି ପ୍ରାୟ ବୁକ୍ କରେ। ଆଉ ଏଇ ଏୟାରବିଏନବିରେ ଏଟା ବି ବହୁତ ଭଲ ବୋଲି କୁହନ୍ତି, କିନ୍ତୁ ଏଠି ମୁଇଁ ବୁକ୍ କରିନାହିଁ। ଆଉ ଏଇ ଗୋଆଇବିବୋରେ ମୁଇଁ, ଏଇ ଯେଉଁ ଗୋଆଇବିବୋ ଅଛି, ଏଠି ବି ମୁଁ ବୁକ୍ କରିଛି ଥରେ ଦୁଇଥର। ଆଉ ମୁଁ ଆପଣଙ୍କୁ ସବୁ ଦେଖେଇବି ଓପନ୍ କରିକିରି। ଆମର ଭାରତର ଲୋକମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ଯେଉଁ ସରକାର ବି ହେଉଥାଏ, ଆମର ଥାଇଲାଣ୍ଡ ସରକାର ସହ ହାତ ମିଳିକିରି କି ଆମର ସମସ୍ତ ଭାରତୀୟମାନଙ୍କୁ, ଇଣ୍ଡିଆନ୍ସମାନଙ୍କୁ ଥାଇଲାଣ୍ଡରେ ଭିସା ଫ୍ରି ମାନେ ଏଣ୍ଟ୍ରି ଅଛି। ଭିସା ଲାଗିବ, କିନ୍ତୁ ଭିସା ଫ୍ରି ଏଣ୍ଟ୍ରି। ଆଉ ଆମକୁ ଯେହେତୁ ଭିସା ନ ଲାଗୁଛି, ସେଥିପାଇଁ ଆମକୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ସେଇ ଫର୍ମର ନାଁ ହେଉଛି TDSC। ଏଇଟା ଲେଖା ହେଇଛି TDSC form. ତାର ଫୁଲ୍ ଫର୍ମ ହେଉଛି ଥାଇଲାଣ୍ଡ ଡିଜିଟାଲ ଆରାଇଭାଲ୍ କାର୍ଡ଼। ଆଉ ଏଇଟା କୁହାହେଇଛି, ଏଇଟା ତୁମେ ଯେଉଁଦିନ ତୁମେ ଏୟାରପୋର୍ଟରୁ ଚଢ଼ିବ, ମାନେ ଉଡ଼ିବ, ତାର 3 ଦିନ ଆଗରୁ ଏଇ ଫର୍ମଟା ଭରିବାର ମାନେ କମ୍ପଲସରି। ଆଉ ଶ୍ରୀଲଙ୍କାରେ ବି ଏମିତି ଗୋଟେ ଫର୍ମ ଅଛି। ଆଉ ଏଠି ବି ଗୋଟେ ଏଇ ଫର୍ମଟା ବି ଆଗରୁ ଭରିଥିଲି, କିନ୍ତୁ କିସ୍ମତ ଖରାପ ଥିଲା, ମୋର ପାସପୋର୍ଟ ଲଷ୍ଟ ହେଇଗଲା, ଆଉ ଯାଇପାରିଲି ନାହିଁ। ବର୍ତ୍ତମାନ ଅଛି ଆମ total cost of Thailand trip, ଆମର ଯେଉଁ ଫ୍ଲାଇଟ୍ ଯେଉଁ ବୁକିଂ ଖର୍ଚ୍ଚ ଲାଗୁଛି। ଦେଖନ୍ତୁ, ମୁଁ ଏଇଟା ଆପ୍ଟା ୟୁଜ୍ କରୁଛି, ଏଇଟା ହେଉଛି ମେକ୍ ମାଇ ଟ୍ରିପ୍ ଆପ୍ଟା। ମୁଇଁ ଏକ୍ଜାମ୍ପଲ୍ ମାରିଦେଇଛି 1 ଜାନୁଆରୀରୁ 10 ମାର୍ଚ୍ଚ, ସରି, 1 ମାର୍ଚ୍ଚରୁ 10 ମାର୍ଚ୍ଚ। ତ ଆମର ଏଠି ୱାନ୍ ପର୍ସନ୍ ଇକୋନୋମିକ୍ କ୍ଲାସ୍ ଦେଖାଉଛି। ଆଉ ଏଠି ଥାଇ ଏୟାର ଏସିଆରେ ଯିବି, ଆଉ ସେପଟୁ ଆଇଲା ବେଳେ ଥାଇ ଲାୟନ୍ ଏୟାରରେ ଆଇବି। ଆଉ ଏଠି ଆମର ଦେଖାଉଛି 18,286 ଟଙ୍କା, ମାନେ ଟ୍ୟାକ୍ସ ଫ୍ୟାକ୍ସ ଯୋଡ଼ିକିରି। ଆଉ ଟ୍ୟାକ୍ସ ଆଉ ଟଙ୍କା 200-300 ଲାଗିବ ଏକ୍ସଟ୍ରା। ଆଉ ଗୋଟେ ଅଛି ଆମର ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏପଟୁ ଯିବା ପାଇଁ ପଡ଼ିବ ଆମର ବ୍ୟାଙ୍କ, ସରି, କୋଲକାତାରୁ। ଆଉ ସେପଟୁ ଫେରିଲା ବେଳେ ଆସିବା ପାଇଁ ପଡ଼ିବ ଥାଇ ଲାୟନ୍ ଏୟାର, 19,700, ମାନେ ଆମର 20-21 ହଜାର ଟଙ୍କା ସମଥିଙ୍ଗ ଦେଖାଉଛି ବର୍ତ୍ତମାନ। ଆଉ ଆଗରୁ ଦେଖାଉଥିଲା 18,000 ମୁଁ ହେଇଥିଲା ଆମର ବୁକିଂ, କିନ୍ତୁ ଏବେ ଟିକେ ରେଟ୍ ବଢ଼ିଯାଇଛି। ଆଉ ମୋତେ ଟିକେ ଭଲ ରେଟ୍ ଖୋଜିବା ପାଇଁ ପଡ଼ବା। ଏସବୁ ଅଛି ଆମର ଇଣ୍ଡିଗୋ ଫିଣ୍ଡିଗୋ, ଥାଇ ସେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଆଉ ଦେଖମା ବିଭିନ୍ନ ନୂଆ ନୂଆ ଫ୍ଲାଇଟ୍ ସବୁ ବସମା। ଆଉ ଏଠି ହଷ୍ଟେଲ ବି ବୁକିଂ ହେଇପାରିବ, ବସ୍ ବି ହେଇପାରିବ, ଟ୍ରେନ୍ ବି ହେଇପାରିବ। ବହୁତ ବଢ଼ିଆ ଆପ୍ଟା ଏଇଟା। ଏଇଟା ହେଉଛି କନଫର୍ମ ଟିକେଟ୍ ଆପ୍ଟା। ଆଉ ଏଠି ମୁଁ ମାରିଲି 26 ଆମର ଫେବୃଆରୀରୁ 8, ମାନେ 5, ଆମର 5 ମାର୍ଚ୍ଚକୁ। ଆଉ ଦେଖମା କ'ଣ କ'ଣ ଦେଖାଉଛି। ଏ ବାପରେ, ମୋବାଇଲଟା ଖସି ପଡ଼ତା ଲାଗି। 26 ଫେବୃଆରୀରୁ ଆମର ମାର୍ଚ୍ଚ 5 15 ତାକୁ ଡନ୍ ମାରମା। ଆଉ ସର୍ଚ୍ଚ ମାରମା ଆମେ ପଡ଼ବା ଆମକୁ। ଏଠି ଟିକେ ସମୟ ଘୁରବା ଏଟା। ଆଉ ଲେଖା ହେଇଛି ଆମର କୋଲକାତାର CCU, ସେଠି ବ୍ୟାଙ୍କକର BKK। ଆଉ ଏଠି ସବୁ ଆମର କନେକ୍ଟିଂ ଫ୍ଲାଇଟ୍ ଗୋଟେ ସବୁ ଅଛି। 35,000, 35,000, ବାପରେ, ଏଇଟା ତ ବହୁତ ଦାମ ଅଛି ଏଇଟା। 24,000 ଭୁଟାନ ଏୟାରଲାଇନ୍ସ, ଇଣ୍ଡିଗୋ 29,000, ୱାଓ। ବିମାନ ବାଂଲାଦେଶୀ, ଆଚ୍ଛା, ବିମାନ ବାଂଲାଦେଶୀ ନାହିଁ, ହାନା ଏୟାର ଟେକ୍ନୋଲୋଜିସ୍ 31,000, ବାପରେ, ବହୁତ ରେଟ୍ ଅଛି ଏବେ। ଓ, ଏଇଟା ଗୋଟେ 14,000 ଟଙ୍କା ରେଟ୍ ଅଛି ଯେ। ଏଠି କିନ୍ତୁ ଚେକିଂ ବ୍ୟାଗ୍ ନାହିଁ, ମାନେ ତୁମେ ଯେଉଁ 20 କେଜିର ଯେଉଁ ସାମାନ ନେଇକି ଯିବ, ତୁମର ଏକ୍ସଟ୍ରା ସାର୍ଟ ପ୍ୟାଣ୍ଟ ଯାହା ବି ପତ୍ର ହଉ, କିନ୍ତୁ ସେଠି ନେଇପାରିବ ନାହିଁ। କିନ୍ତୁ ତାର ଦାମ ଅଛି 14,000 ଟଙ୍କା ଅଛି। ଖାଲି ଗୋଟେ 7 କେଜିର ସାମାନଟେ ନେଇପାରିବ, ନହେଲେ କମ୍ କମ୍ ସାମାନ ନେବା ପାଇଁ ପଡ଼ବ ଆଉ କମ୍ରେ ଯିବା ପାଇଁ ହେଲେ। ଆଉ ଏଟା ବି ଚେକିଂ ବ୍ୟାଗ୍ ନାହିଁ, ମାନେ ତୁମେ ଯେଉଁ ବ୍ୟାଗ୍ ବଡ଼ ବଡ଼ ବ୍ୟାଗ୍ ନେଇପାରିବ ନାହିଁ, ଜଷ୍ଟ ନର୍ମାଲ୍ ଛୋଟ ଛୋଟ ବ୍ୟାଗ୍ ନେଇପାରିବ। ଥାଇ ଏୟାର ଏସିଆ, ଆଉ ଏଟା ଅଛି ଥାଇ ଏୟାରୱେସ୍, ଏଠି 20,000 ଟଙ୍କା ଅଛି। ଆଉ ଏଠି କ'ଣ ଗୋଟେ ଷ୍ଟପ୍ ଅଛି ଗୋଟେ, ଦେଖନ୍ତୁ, ଏଟା ଷ୍ଟପ୍ ସବୁ ଅଛି। ସବୁ ଫ୍ଲାଇଟ୍ ନମ୍ବର ସବୁ ଲେଖା ହେଇଛି। ଏଗୁଡ଼ା ହେଉଛି ସବୁ ଏୟାର ବସ୍ ଗୁଡ଼ା ଲେଖା ହେଇଛି, ଏୟାର ବସ୍ A320, air bus ସବୁ ବହୁତ ବଢ଼ିଆ ବଢ଼ିଆ ସବୁ କୁପନ୍ କୋଡ଼୍ ସବୁ ଅଛି। ଆଉ ମେନ୍ କଥା ହେଉଛି ଏଠି 8,500 ଟଙ୍କା ଆମର ମେନ୍ ପ୍ରାଇସ୍, ଆଉ କିନ୍ତୁ 14,000 ଟଙ୍କା ଟ୍ୟାକ୍ସ ଲାଗୁଛି। ୱାଓ। ଆମର ମେନ୍ ଆକ୍ଚୁଆଲି ରେଟ୍ଟା ଟ୍ୟାକ୍ସରେ ବେଶୀ ବଢ଼ିଯାଏ। ଏଠି ଦେଖୁଛି 8,500 ଟଙ୍କା ଆମର ମେନ୍ ପ୍ରାଇସ୍ଟା, କିନ୍ତୁ 14,500 ଟଙ୍କା ଟ୍ୟାକ୍ସ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। 14,000 ଟଙ୍କା ଟ୍ୟାକ୍ସ, ସେତିକିରେ ହେଇଯାଉଛି ତୁମ 21,340 ଟଙ୍କା ଖାଲି ଆମର ଫ୍ଲାଇଟ୍ ଖର୍ଚ୍ଚ। ବର୍ତ୍ତମାନ ଦେଖିବି ମୁଁ booking.com। ଏଇ booking.comରେ କେତେ ଟଙ୍କା ଆକ୍ଚୁଆଲି ରୁମ୍ ପ୍ରାଇସ୍ଟା ପଡ଼ୁଛି ଆମର ପର୍ ଡେ। ଏଠି ମୁଁ ମାରିଦେବି ଡେଷ୍ଟିନେସନ୍ ବ୍ୟାଙ୍କକ୍। ଆମକୁ ଗୋଟେ ଦିନ ବ୍ୟାଙ୍କକ୍ ରହିବା ପାଇଁ ପଡ଼ିବ। ମୁଁ ଲେଖିଦେଉଛି ବ୍ୟାଙ୍କକ୍। ଏଟା ବ୍ୟାଙ୍କକ୍ ମାରିଦେଲି, ଆସିଗଲା। ମୁଁ ମାରିଦେଉଛି ଆମକୁ 5 ତାରିଖରୁ ଆମର 6 ତାରିଖ ପର୍ଯ୍ୟନ୍ତ, ଗୋଟେ ନାଇଟ୍, ୱାନ୍ ନାଇଟ୍। ଆଉ ମୁଁ ସର୍ଚ୍ଚ କରିବି ଏଠି ସର୍ଚ୍ଚ କରିବି ଏଠି ମୁଁ ଜଣେ ଲୋକ, ଆଉ ରୁମ୍ ସର୍ଚ୍ଚ କରୁନି। ଆଉ ମୁଇଁ ସର୍ଚ୍ଚ କଲା ପରେ ଏଇଠି ମୁଇଁ ହଷ୍ଟେଲ୍ ମାରିବି। ଏଠି ଏଇଟା ଆସିଗଲା ଆମର। ସର୍ଟରେ ମାରିବି ମୁଁ ହଷ୍ଟେଲ୍। ଏଠି ମାରିବି ପରେ solo traveller, pickup solo traveller, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖେଇବ 2400 ଟଙ୍କା, ଏଇଟା 500 ଟଙ୍କା। ଦେଖନ୍ତୁ, 500 ଟଙ୍କା ଆସୁଛି ଆମର ପର୍ ନାଇଟ୍, ଗୋଟେ ରୁମ୍ ପ୍ରତି 500 ଟଙ୍କା। ଆଉ ଅଫଲାଇନ୍ରେ ବୁକ୍ କଲେ କମ୍ ବି ରେଟ୍ ପଡ଼େ ବୋଲି ସେ କୁହନ୍ତି, ଆଉ ଦେଖିବା ପାଇଁ ପଡ଼ିବ। ଏଇଟା 300 ଟଙ୍କା, 393। ୱାଓ। POPLOY hostel, ଏଇସବୁ ନାଁ ସବୁ ଅଛି ସବୁ। 300 ଟଙ୍କା, 800 ଟଙ୍କା, ୱାଓ। ହୋଟେଲ ଆଉ ହଷ୍ଟେଲରେ ଡିଫରେଣ୍ଟ ହେଉଛି, ହୋଟେଲଟା ହେଉଛି ଗୋଟେ ଗୋଟେ ରୁମ୍ ଦେବେ ସେପାରେଟ୍, ସେଇଠି ତୁମେ ଏକଲା ଖାଇଲ ପିଇଲ ଝାଡ଼ା କଲ, କେହି ଦେଖବାର ନାହିଁ। କିନ୍ତୁ ହଷ୍ଟେଲଟାରେ ତୁମେ ପାଞ୍ଚ ଛଅ ଜଣ ଥିବ, ମିଶିକି ଥିବ ସବୁ, ଚାଇନିଜ୍, ଜାପାନିଜ୍, ୟୁକ୍ରେନ୍ ବାଲା, ରୁଷିଆ ବାଲା, ଇଂଲଣ୍ଡ ବାଲା ସବୁ ଥିବ ମିଶିକିରି କଥାବାର୍ତ୍ତା, ହେ ହ୍ୱାଟ୍ସଅପ୍ ହେ ସବୁ କଥା ହେବ ସବୁ ହେବ ସବୁ। ଆଉ ଲାଟ୍ରିନ୍ ଫାଟ୍ରିନ୍ ଯିବ, ଗୋଟେ ଲାଟ୍ରିନ୍ ୟୁଜ୍ କରିବ, ଗୋଟେ ମାନେ ଉପର ତଳ ବେଡ଼୍ ସବୁ ଥିବା, ଉପର ତଳ ବେଡ଼୍ ସବୁ ଶୋଇବ, ବ୍ରେକଫାଷ୍ଟ ଖାଇବାକୁ ଦେବେ। ଶ୍ରୀଲଙ୍କାରେ ମୁଁ ସେମିତି ହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଥିଲା। ପୁରା ଗୋରା ଗୋରା ଝିଅମାନେ ଆସିକି ତୁମ ସାଙ୍ଗେ ପୁରା ବସିବେ। ମାନେ ବଏଜ୍ ହଷ୍ଟେଲ୍ ଅଛି ଗୋଟେ, ଲେଡ଼ିଜ୍ ହଷ୍ଟେଲ୍ ଅଛି ଗୋଟେ। ଲେଡ଼ିଜ୍ ସେମାନେ ତାଙ୍କ ଲେଡ଼ିଜ୍ ରହିବେ, ଆଉ ଗୋଟେ ଗୋଟେ ଅଛି କମନ୍ ଅଛି, ମାନେ ବଏଜ୍ ବି ଶୋଇବେ ସେଠି, ଲେଡ଼ିଜ୍ ବି ଶୋଇବେ ସେଠି ସେଇ ଗୋଟେ ରୁମ୍ରେ। କିନ୍ତୁ ଏସି ଫେସି ଲାଗିଥିବ, ମାଲିକ ଥିବ, ଜଗିଥିବ, ପୁରା ବହୁତ ବଢ଼ିଆ, ପୁରା ଡିସିପ୍ଲିନରେ ରହିବା ପାଇଁ ପଡ଼ିବ। କିନ୍ତୁ ସବୁ ଗୋରା ଗୋରା ଲୋକମାନେ ସବୁ। ତାପରେ ହେଲା ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଥାଇଲାଣ୍ଡରେ। ଥାଇଲାଣ୍ଡ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସେଇ ନର୍ମାଲ୍ ପର୍ ଡେ ପ୍ରତି 300 ଟଙ୍କା, 400 ଟଙ୍କା, 500 ଟଙ୍କା ପଡ଼େ ବୋଲି କୁହନ୍ତି। ଆମେ ଲୋକାଲ୍ ଆମର କେମିତି, ମୋର ଲକ୍ଷ୍ୟ ହେଲା କେମିତି ମୁଁ ଯାଇକିରି ବ୍ୟାଙ୍କକରେ ମୋର ପାଦଟା ମାରିବି, ସେଠି ଗାଧେଇ ଫାଧେଇ କରିବି, ବୁଲାବୁଲି କରିବି, ଫଟୋ ଉଠେଇବି, ସେଥିରେ ମୋର ଲକ୍ଷ୍ୟ କମ୍ପ୍ଲିଟ୍। ତାପରେ ନେକ୍ସଟ ଆଉ ଦିନେ ବେଶୀ ପଇସା ଯେତେବେଳେ ହେଇଯିବ, ପୁରା ଯିବି, ପୁରା ଥାଇଲାଣ୍ଡ ସହ ମାନେ ଦେଶଟା ପୁରା ବୁଲିଦେବା। କିନ୍ତୁ ଏବେ ଲକ୍ଷ୍ୟ ହେଉଛି ଥାଇଲାଣ୍ଡ ଯାଇକି ଥାଇଲାଣ୍ଡ ମାଟିରେ ମାଡ଼ବାର ଅଛି, ପାଦ ଦେବାର ଅଛି, ଏଇଟା ହେଉଛି ମେନ୍ ଲକ୍ଷ୍ୟ। ଆଉ କାମ କରବାର ବହୁତ ଅଛି। ମାନେ ଫ୍ଲାଇଟ୍ ଟିକେଟ୍ ବହୁତ ରେଟ୍ ବଢ଼ିଗଲାଣି, ଆଉ ସେତେବେଳେ ବହୁତ କମ୍ ଥିଲା, କିନ୍ତୁ ଏବେ ବହୁତ ରେଟ୍ ବଢ଼ୁଛି ସବୁ। ତଥାପି ମୋତେ ରାତିରେ ଭଲସେ ସର୍ଚ୍ଚ କରିକିରି ଆଉ ଥରେ ମାନେ କମ୍ ବାଲା ଫ୍ଲାଇଟ୍ ଟିକେଟ୍ଟା ବୁକ୍ କରିବି, ଆଉ ଆପଣଙ୍କୁ ମୁଁ ନିହାତି ଜଣେଇବି। ଆଉ ଗୋଟେ ମେନ୍ ଟେନସନ୍ ହେଉଛି ଆମର ବିଦେଶ ଗଲାବେଳେ ମନି ଏକ୍ସଚେଞ୍ଜଟା। ମୁଁ ଲେଖିଛି ମନି ଏକ୍ସଚେଞ୍ଜ, କାରଣ ମନି ଏକ୍ସଚେଞ୍ଜରେ ଆମେ ମେନ୍ ଦେଖିବା ଠକେଇ ହେଇପାରୁ। ତ ଆମକୁ ମନି ଏକ୍ସଚେଞ୍ଜଟା ଆମକୁ ଇଣ୍ଡିଆରେ କରି ଯିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଯାଇଥିଲି ଶ୍ରୀଲଙ୍କାକୁ, ମନି ଏକ୍ସଚେଞ୍ଜଟା ମୁଇଁ କରିଥିଲି ତାମିଲନାଡ଼ୁରେ। ସେଠି ଗୋଟେ ଥିଲା ଗୋଟେ ୟୁଟ୍ୟୁବର୍ ଦେଖିଲି, ୟୁଟ୍ୟୁବ୍ ବଡ଼ ୟୁଟ୍ୟୁବର ଭିଡ଼ିଓ ଦେଖିଥିଲି, ଆଉ ସେଇ ଜାଗାକୁ ଯାଇଥିଲି, ଭଲ ମନି ଏକ୍ସଚେଞ୍ଜ ପାଇଥିଲି। ମୁଁ ପୁରା ଆମେରିକାନ୍ ଡଲାର ଧରିଥିଲି, ଆମର ଶ୍ରୀଲଙ୍କା ବାଲା ଧରିଥିଲି ପଇସା। କିନ୍ତୁ ଥାଇଲାଣ୍ଡ ଗଲାବେଳେ ବି ମୁଁ ଗୋଟେ ଦେଖିବି, ସର୍ଚ୍ଚ କରିବି ମୋହର ବେଷ୍ଟ ମନି ଏକ୍ସଚେଞ୍ଜ, ତାର ରେଟ୍ କେଉଁଠି କ'ଣ ପଡ଼ୁଛି। ଟିକେ ଦୂର ହେଲେ ଯିବା ପାଇଁ ପଡ଼ିବ, କିନ୍ତୁ ଜେନ୍ୟୁନ୍ ରେଟ୍ ପାଇବା ପାଇଁ ପଡ଼ିବ, ନକଲି ପଇସା ନ ଆଣିବା କଥା। ଆଉ ଆମକୁ ଡଲାର କିଛି ନେଇ ଆସିବା। ଆଉ ସେଥିର୍ଲାଗି କାମ କରିବା ପାଇଁ ପଡ଼ବା, ଜୋର କାମ କରିବା ପାଇଁ ପଡ଼ବା। ବାହାରକୁ ଯିବାକୁ ହେଲେ ପୁରା କୁକୁର ପରି କାମ କରିବା ପାଇଁ ପଡ଼ବା। ଆଉ କୁକୁର ପରି କାମ କଲେ କୁକୁର ପରି ବୁଲା ପାଇଁ ପଡ଼ବା, ପୁରା ରେଣ୍ଡାମ ବୁଲା ପାଇଁ ପଡ଼ବା। ଯଦି ଆମର ଫ୍ଲାଇଟ୍ ଗୁଟା ଆମର ଡାଇରେକ୍ଟ ଭୁବନେଶ୍ୱରରୁ ଯାଇଥାନ୍ତା ବ୍ୟାଙ୍କକକୁ, ମାନେ ସିଙ୍ଗଲ୍ ୱେରେ ନନ୍ ଷ୍ଟପ୍ ହେଲେ ମେ ବି କମ୍ ଚାର୍ଜ ପଡ଼ିଥାନ୍ତା, ଆଶା କରୁଛି ମୁଇଁ। ଆଉ ବିଦେଶ ଯିବା ପାଇଁ ହେଲେ ମୋତେ ଟିକେ ଇଂଲିଶ ସ୍ପିକିଂ ମୋତେ ଦରକାର ପୁରାପୁରି, ଯେମିତି ମୁଁ ଇଂଲିଶରେ ଫ୍ରିକ୍ୱେଣ୍ଟ କହିପାରିବି, ଫ୍ରିକ୍ୱେଣ୍ଟ ବୁଝିପାରିବି। ସେଥିର୍ଲାଗି ଟିକେ ମୁଁ ଭାବୁଛେଁ ଇଂଲିଶ ସ୍ପିକିଂ କୋର୍ସ ଫୋର୍ସ କାଣା କାଣା କଲେ ଭଲ ହେବ ବୋଲୁଛେଁ, ଯେମିତିକି ଫରେନ୍ ଲୋକମାନଙ୍କ ସାଙ୍ଗେ କଥା ହେବା, ଯେମିତିକି ଫରେନ୍ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ବୋଇଲେ ମୋତେ ବହୁତ ଖୁସି ଲାଗିଲା। ମାନେ ଆମର ଶ୍ରୀଲଙ୍କାରେ ଗୋଟେ ଜର୍ମାନୀ ଝିଅ ମୋତେ "you did, you Don" ନା କ'ଣ କହିଲା ଗୋଟେ, ବହୁତ ଖୁସି ଲାଗିଲା ମୋତେ। ଆଉ ମେନ୍ କଥା ହେଉଛି ଆମେ ଗାଁ ମାନଙ୍କରେ ସବୁ ଓଡ଼ିଆ କଥା ସବୁ ହେଉଛୁ, ତ ଆମର ଇଂଲିଶ ସ୍ପିକିଂଟା ନାହିଁ, ପୁରା 0%। ଆଉ ମୁଇଁ ଇଂଲିଶ ବୁଝିପାରେ, କିଏ କାଣା କହୁଛି, ଇଂଲିଶ ଲେଖାଦେଲେ ପଢ଼ିପାରେ, ବୁଝିପାରେ, ଜାଣିପାରେ। କିନ୍ତୁ ଇଂଲିଶ କହିଲା ବେଳେ ସେ କୁକୁର ମୁତିଲା ପରେ ଇଂଲିଶ କହୁଛେ, ମାନେ ଟିକେ ଖଣ୍ଡେନି। ଯଦି ମୁଇଁ ଭଲସେ କହିପାରତି ହେଲେ ମୋତେ ଭଲ ହେତା ବୋଲି କଥା ମୁଁ ଚାହୁଁଛେ, ଯେହେତୁକି ଏମିତିକି ଫରେନ୍ରେ ଝିଅମାନଙ୍କ ସାଙ୍ଗେ କଥା ହେଇପାରନ୍ତି, ହୋଟେଲ୍ ବାଲା ସାଙ୍ଗେ କଥା ହେଇପାରତି, କେନ୍ ମାର୍କେଟରେ ଗଲାବେଳେ କଥା ହେଇପାରତି ଇଂଲିଶରେ। ଇଂଲିଶ ସ୍ପିକିଂ ଅଛି, କିନ୍ତୁ ସେ ମୂର୍ଖମାନଙ୍କ ଉପରେ ଅଛି। ଆଉ ଏଥର ମୁଇଁ ଟ୍ରାଏ କରୁଛେଁ କି ପ୍ରତ୍ୟେକ ମଙ୍ଗଳବାର ଆଉ ପ୍ରତ୍ୟେକ ଶୁକ୍ରବାର ଭିଡ଼ିଓ ପକାଇବା ପାଇଁ, ଆଉ ଫୁଲ୍ ଚେଷ୍ଟା କରୁଛେଁ। ଆଉ ଆଜିର ଯେଉଁ ଇନଫର୍ମେସନ୍ ଭିଡ଼ିଓଟା, ସେଇଟା କେବଳ ମୋର ଜାଣିବାର ଲାଗି ଆଉ ଆପଣଙ୍କୁ ଜଣାଇବା ପାଇଁ କରିଥିଲି ଜଷ୍ଟ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦେବେ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।